ତାଙ୍କର କଣ୍ଠ ଏକା ତାଙ୍କର ପରିଚୟ ଥିଲା। ସୁର ସମ୍ରାଜ୍ଞୀ, କୋକିଳା କଣ୍ଠୀ, ବଲିଉଡର କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେସକରଙ୍କୁ ତାଙ୍କୁ ଭଲ ପାଉଥିବା ଲୋକମାନେ ବଡ଼ା ଦୁଃଖ ମନରେ ବିଦାୟ ଜଣେଇଛନ୍। କିନ୍ତୁ ଆପଣମାନେ ଜାଣିଥିବେ ଯେ ସେ 36ଟା ଭାଷାନେ 30,000ନୁ ବି ଉପରକେ ଗୀତ ଗାଇଥିଲେ। ସେ ଭିତରେ ଓଡ଼ିଆ 2ଟା ଗୀତ ବି ଗାଇଛନ୍। କିନ୍ତୁ ହୁଏତ ବହୁତ କମ୍ ଲୋକ ଏ କଥାଟା ଜାଣିଥିବେ ଯେ ସେ ଗୋଟେ ସମ୍ବଲପୁରୀ ଗୀତ ବି ଗାଇବାର ଥିଲା, ହେଲେ କେନ୍ସି କାରଣ ଲାଗି ଗାଇ ନାଇଁ ପାରିଥିର୍। ଆର୍ ସେ ଗୀତଟା ଥିଲା ସବୁ ମାୟାରେ ବାୟା ଫିଲ୍ମନେ। ତ ସେ ଫିଲ୍ମର ନିର୍ଦ୍ଦେଶକ, ନାଁ କରା ନିର୍ମାତା ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ଆଜ୍ଞା ଆମର ସାଙ୍ଗେ ଅଛନ୍। ତାଙ୍କର ସାଙ୍ଗେ କଥା ଲାଗ୍ମା, ସେ କେନ୍ତା ହିସାବେ ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍କେ ଚାହୁଁଛନ୍, କାଣା କହିବେ, କେନ୍ ପରିସ୍ଥିତି ନେ ସେ ଗୀତଟା ସେ ଗାଇବାର ଥିଲା, କେନ୍ତା କରି କାଣା ହେଲା ଯେ ଫିର୍ ସେ ଗାଇ ନାଇଁ ପାରିଲେ, ସେ ବାବଦେ ଶୁଣମା ତାଙ୍କରନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କୁ ଆମର ଟୁକେଲ ପାୱାର କେ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଲତା ମଙ୍ଗେସକର ମାନେ ସମସ୍ତଙ୍କର ଲାଗି, ମାନେ ପୁରା ଭାରତର ସେ ଲତା ଦିଦି ଥିଲେ। ଛୋଟରୁ ବଡ଼, ପିଢ଼ି ଉତାରୁ ପିଢ଼ି ଏନ୍ତା କିହେ ନାଇଁ ଥିବା ବୋଧେ ତାଙ୍କର ଗୀତ ଯିଏ ନାଇଁ ଶୁଣିଥିବା ଆର୍ ଭଲ୍ ନାଇଁ ପାଉଥିବା। ତ ଯେତେବେଲେ ସେ ଆର୍ ନାଇଁ ନ, ତାଙ୍କୁ କେନ୍ତା ହିସାବେ ଆପଣ ଶ୍ରଦ୍ଧାଞ୍ଜଳି ଦେବାର୍କେ ଚାହିଁବେ, କେନ୍ତା ହିସାବେ ସୁର କରିବେ?
ନାଇଁ, ମୁଇଁ ତ ଗଭୀର ଶ୍ରଦ୍ଧାଞ୍ଜଳି ଦଉଛେ, କାରଣ ଆମେ ଯେତେବେଳେ ୟଙ୍ଗ ଥିଲୁ, ଲତା ମଙ୍ଗେସକର ରାଜ କରୁଥିଲେ, ଆମେମାନେ ବଡ଼ ଫ୍ୟାନ୍ ଥିଲୁ ତାଙ୍କର। ଯେତେବେଳେ ସବୁ ମାୟାରେ ବାୟା ଫିଲ୍ମ ହେଲା, ପ୍ରଡ୍ୟୁସର ଥିଲେ ପ୍ରକାଶ ଅଗ୍ରୱାଲ, ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତି। ପ୍ରକାଶ ଅଗ୍ରୱାଲଙ୍କର ବଡ଼ା ଡ୍ରିମ୍ ଥିଲା, ସେ ବହୁତ ମ୍ୟୁଜିକ୍ ସୌକିଆ ଲୋକ, ଗଦା ଗଦା ବାକ୍ସ ବାକ୍ସ କ୍ୟାସେଟ୍ ରଖିଥିଲେ। ସେ କହିଲେ, ଯେନ୍ତା କଲେ ଲତା ମଙ୍ଗେସକରଙ୍କୁ ଗୋଟେ ଗୀତ ଗୁଆମା। ଆର୍ କହେସନ୍ ଯେ ମନ ଖୋଜୁଥିଲା କାକର ପାଏନ୍, ବୈଦ ବୋଇଲା ଦିଅ ତୋରାନ ବୋଲିକିରି। ମୋତେ ବି ଗୋଟେ ସାହସ ମିଳିଲା ଯେ ନାଇଁ, କର୍ମା। ଅକ୍ଷୟ ମହାନ୍ତି ଆହୁରି ଏକ୍ସାଇଟେଡ଼ ହେଇଗଲେ। ତାପରେ ବଢ଼ିଆ ଗୀତ ଗୋଟେ କମ୍ପୋଜ କରାଗଲା। ଦେବଦାସ ଛୋଟରାୟ ସେତେବେଳେ ଟପ୍ ଲିରିକ୍ସ ରାଇଟର, ଗୀତ ଲେଖିଲେ। ବହୁତ ବଢ଼ିଆ ଟ୍ୟୁନ୍ଟେ ବି କମ୍ପୋଜ କରାଗଲା। ମୁଁ ଦେଖିଲି କାଲି ମୋ ଝରକା ଖୋଲି, ଏଇ ଜହ୍ନ ଆସି ମୋତେ କହୁଛି ହସି, ତୁ ନାଇ ଦେ ନାଇ ଦେ ନାଲି ଅଳତା, ତୁ ନାଇ ଦେ ନାଇ ଦେ ସିନ୍ଦୁର ଟୋପା, କାଳେ ତୁମେ ଆସିବ ବୋଲି। ତାପରେ ମୁଁ ବୋଇଲି କି ଯଦି ଗୋଟେ ଗୀତ ଲାଗି କାହିଁକି ଡାକମା, ସମ୍ବଲପୁରୀ ଗୀତଟେ ଗାଉଁ ଲତାଜୀ। ସେତେବେଳେ ଆମର ଗୀତ ଥିଲା ଛୁଇଁ ଦେଲେ ଛଇଲିକେ କଦମ ଫୁଲ ଫୁଟେ, ଫକୀର ପଟ୍ଟନାୟକ ସାଙ୍ଗେ ଡୁଏଟ୍ ଥିଲା। ତ ସମସ୍ତେ ରାଜି ହେଇଗଲେ। ଟିକେ ବଜେଟ୍ ଅଧିକା ଖର୍ଚ୍ଚ ହେବା, ପ୍ରଡ୍ୟୁସର ବୋଲେ ଚିନ୍ତା ନାହିଁ, ଲତାଜୀଙ୍କର ଗୀତ ଲାଗି ଯାହା ହେଲେ ଆମେ ଚଲବା। ସେଣୁ ଆମର ମ୍ୟୁଜିକ୍ ଆରେଞ୍ଜର ଥିଲେ ଜ୍ଞାନ ବର୍ମା, ତାଙ୍କୁ ଯୋଗାଯୋଗ କଲୁ। ଜ୍ଞାନ ବର୍ମା ବୋଲେ ଟିକେ ଡିଫିକଲ୍ଟଟା, ତଥାପି ମୁଁ ଚେଷ୍ଟା କରୁଛେ। ଲତା ମଙ୍ଗେସକରଙ୍କର ଗୋଟେ ପାଖର ଲୋକ ଥିଲେ ଯେ ମ୍ୟୁଜିକ୍ ଆରେଞ୍ଜର ଅନିଲ ମୋହଲେ, ସେ ତାଙ୍କ ସାଙ୍ଗେ ଯୋଗାଯୋଗ କଲେ। କୌଣସି ପ୍ରକାର ଲତାଜୀ ରାଜି ହେଲେ ଗୀତ ଗାଇବାର ଲାଗି। କିନ୍ତୁ ଆମ ରେକର୍ଡ଼ିଂଟା ପ୍ରାୟ 6 ମାସ ଖଣ୍ଡେ ଘୁଞ୍ଚିଗଲା। ତ ଆମେ ଯେତେବେଳେ ଗଲୁ ଗୀତ ରେକର୍ଡ଼ିଂ କରବାର୍ ଲାଗି ବମ୍ବେ, ସେତେବେଳକେ ଯୋଗାଯୋଗ କଲାବେଳକୁ ଲତାଜୀ ଆମେରିକାରେ କନସର୍ଟରେ ଯାଇଛନ୍, ଆସି ନାଇଁ ପାରନ୍। ଆଉ ରେକର୍ଡ଼ିଂ ଥିଏଟର ମିଳିଛି, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, କାଣା କରାଯିବା? ତାପରେ ବାଧ୍ୟ ହେଇକରି ଆମେ ସେଟାକୁ ଅନୁରାଧା ପୌଡ଼ୱାଲକେ ଦେଲୁ। ଆଉ ଅନୁରାଧା ପୌଡ଼ୱାଲଙ୍କର ବି ସେଟା ପହିଲା ସମ୍ବଲପୁରୀ ଗୀତ, ଆଉ ସେ ଓଡ଼ିଆ ଗୀତଟା ବି ଅନୁରାଧା ପୌଡ଼ୱାଲ ଗାଇଲେ। ତ ସେଟା ଥରେ ତ ମିସ୍ କଲୁ। ତାପରେ ଆଉ ଗୋଟେ ଇନସିଡେଣ୍ଟ ହେଲା, ସେଇ ଲତାଜୀକୁ ନେଇକରି କହୁଛେ। ଜୟ ଜଗନ୍ନାଥ ଯେନ୍ ଫିଲ୍ମଟା ହେଲା, ସେଟା ତ ବହୁତ ଫେଜ୍ ଦେଇକରି ଯାଇଛି। ମଝିରେ ଆମେ ସେଟା ହିନ୍ଦୀରେ କରିବାକୁ ଚାହିଁଥିଲୁ, ହିନ୍ଦୀ ଓଡ଼ିଆରେ ନାଁ ଥିଲା ଜୟ ଜଗନ୍ନାଥ ଜୟ ମହାଲକ୍ଷ୍ମୀ। ତ ରାମାୟଣର ରାଇଟର ବିଷ୍ଣୁଜୀ ସେଟାକେ ଲେଖିଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରବୀନ୍ଦ୍ର ଜୈନ। ତ ଯେନ୍ ଦିନ ଆମ ରେକର୍ଡ଼ିଂ ଥିଏଟର ଫିକ୍ସ ହେଇଛି, ରାଜ କପୁରଙ୍କର ହେନା ଫିଲ୍ମର ସୁଟିଂ ହେବାର ଥିଲା, ରେକର୍ଡ଼ିଂ ହେବାର ଥିଲା, ସଙ୍ଗ ରେକର୍ଡ଼ିଂ। ରାଜ କପୁର ଚାହୁଁଥିଲେ ଯେ ଲତାଜୀଙ୍କୁ ନେଇକରି ପହଲା ଗୀତ ସେ ରେକର୍ଡ଼ିଂ କରିବେ, କାରଣ ଲତା ଜୀ ରାଜ କପୁରର ଭାଇ, ମାନେ ରାକ୍ଷୀ ବନ୍ଧା ଭଉଣୀ, ସେ ସବୁବେଳେ ରାକ୍ଷୀ ବାନ୍ଧସନ୍, ଆଉ ସେ ବି ଲକି ଚାର୍ମ ବୋଲି ଭାବସନ୍, ତାଙ୍କର ଗୀତ ପହଲା ରେକର୍ଡ଼ିଂ କରିବେ। କିନ୍ତୁ ରେକର୍ଡ଼ିଂ କରବାର୍ ଲାଗି ଯେତେବେଳେ ହେଲା, ଲତାଜୀ ବି ହେନ୍ତା ବାହାରେ ଥିଲେ, ଆସିଥିଲେ।
ସେତେବେଳେ ରେକର୍ଡ଼ିଂ ଥିଏଟର ଆମେ ବୁକ୍ କରିଛୁ। ତ ରାଜ କପୁରଜୀଙ୍କର ଯେ ମ୍ୟାନେଜର, ଜେନେରାଲ ମ୍ୟାନେଜର ଥିଲେ କର୍ଣ୍ଣେଲ କପୁର, ସେ ରବୀନ୍ଦ୍ର ଜୈନକୁ ରିକ୍ୱେଷ୍ଟ କଲେ, ରବୀନ୍ଦ୍ର ଜୈନ ମୋତେ ରିକ୍ୱେଷ୍ଟ କଲେ। ସେତେବେଳେ ଆମର ପ୍ରଡ୍ୟୁସର ଥିଲେ, ବଲାଙ୍ଗୀର ଥିଲେ ଭରତ ମିଶ୍ର, ସେ ପ୍ରକାଶ ଅଗ୍ରୱାଲ ବି ଥିଲେ। ତ ଆମେ ବିଚାର କଲୁ ସମସ୍ତେ। ତାପରେ ମୁଁ କହିଲି, ଏତେ ବଡ଼ କଥା, ରାଜ କପୁର ତ ଆମର ଆଇଡଲ୍, ତ ରାଜ କପୁର ଯଦି ନେଉଛନ୍ ବୋଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସର୍ତ୍ତ ରଖିଲୁ ଆମେ ରବୀନ୍ଦ୍ର ଜୈନ ସାଙ୍ଗେ ଯେ ଆମେ ରାଜ କପୁରଙ୍କୁ ଜଗନ୍ନାଥ ପ୍ରସାଦ ଦେମୁ ରେକର୍ଡ଼ିଂ ଥିଏଟରରେ, ଆଉ ଲତାଜୀ ସାଙ୍ଗେ ବି ଆମକୁ ପରିଚୟ କରେଇଦେବ। ରବୀନ୍ଦ୍ର ଜୈନ ରାଜି ହେଲେ। ଆମେ ଯାଇକରି 9 ବଜେ ପହଞ୍ଚିଛୁ, 7 ବଜେର ସିଫ୍ଟ। ରାଜ କପୁର ଆସିଲେ ପ୍ରାୟ 1 ବଜେ ନିକେ। ସେତେବେଳେ ମ୍ୟୁଜିକ୍ କମ୍ପୋଜ ଚାଲିଛି। ଆସିଲେ ଯେନ୍ତା ରବୀନ୍ଦ୍ର, ସମସ୍ତେ ଛାଡ଼ିକିରି ପଳେଇଗଲେ ଥିଏଟର ଗୁଡ଼ାକ, ସେ ସମସ୍ତଙ୍କୁ ବାହାର କରିଦେଲେ। ତାପରେ ରବୀନ୍ଦ୍ର ଜୈନକେ ଧରିଲୁ, ସେଇ ଜାଗାରେ କଥାବାର୍ତ୍ତା କଲା, ସେ ରାଜି ହେଲା। ଆମେ ରାଜ କପୁର ଯାଇକରି ପ୍ରସାଦ ଦେଲୁ, ଭାରି ଖୁସି ଲାଗେ, ଆରେ ବାପରେ, ଜଗନ୍ନାଥ ଜୀ କା ପ୍ରସାଦ ଆ ଗୟା। ରାଜ କପୁର ସାଙ୍ଗେ ଫଟୋ ଉଠାନୁ ଆମେ। ତ ସେ କୌଣସି କାରଣରୁ ସାଟିସ୍ଫାଏ ନାଇଁ ହେଲେ ବୋଲେ ଆଉ ଟିକେ ଚାହିଁଲେ ମ୍ୟୁଜିକ୍ରେ। ତ ସେନେ ଡିସାଇଡ୍ ହେଲା ଯେ ଲତାଜୀକେ ବର୍ତ୍ତମାନ ଡକା ନାଇଁ ଯିବା, ପଛେ ଡକାଯିବା। ତ ମୁଇଁ ଭାବୁଥିଲି ଯେ ଏଥିରେ ଲତାଜୀ ସାଙ୍ଗେ ଟିକେ ପରିଚୟ ହେଇଯିବା, ଦେଖା ସାକ୍ଷାତ ହେଇଯିବା, ପରିଚୟ ତ ନାଇଁ ଥାଇ ନା, ଦେଖା ହେଇଯିବା, ଆମେ ଟିକେ ପଚାରମା ସେ ଓଡ଼ିଆ ଗୀତ କଥା, ହଁ, ଆପଣ ସାଙ୍ଗେ କଥା ହେଇଥିଲୁ ବୋଲି। କିନ୍ତୁ ସେଇଥର ବି ଦେଖା ନାହିଁ ପାରିଲା।
ପହେଲା ଯଦି ସମ୍ବଲପୁରୀ ଗୀତ ଯେନ୍ଟା ସେ ଗାଇଥିତେ ଯେ ଛୁଇଁ ଦେଲେ ଛଏଲିକେ ପଦମ ଫୁଲ ଫୁଟି, ଏତେ ଗୋଟେ ସୁନ୍ଦର ଗୀତ। ଆର୍ 1987 ମସିହାର ସେ ଫିଲ୍ମ ହୁଏତ ମାନେ ଆମର୍ ପିଢ଼ିର ସମସ୍ତଙ୍କର ଗୋଟେ ଚାଇଲ୍ଡହୁଡ୍ ମେମୋରି, ମାନେ ସମସ୍ତେ ସେତେବେଳେ ଓଡ଼ିଆ ଫିଲ୍ମ ଦେଖବାର୍ ଲାଗି ଭଲ ପାଉଥିଲେ, କାରଣ ସେ ଷ୍ଟୋରି ଲାଇନ୍ ସେନ୍ତା ଥିଲା, ଗୀତ ମାନେ ସେନ୍ତା ଥିଲା, ଆକ୍ଟିଂ ସେନ୍ତା ଥିଲା। ତ ଇ ଯେନ୍ ଗୀତ ଗୋଟେ ପରିକଳ୍ପନା କଲି, ତାଙ୍କୁ ଲତା ମଙ୍ଗେସକରଙ୍କୁ ଇଟା ଶୁନେଇଥିଲେ କେଁ, ମାନେ ସେ ତାର ଲାଇନ୍ ମାନେ ସେ ପଢ଼ିଥିଲେ କେଁ, କେଭେ ରେକର୍ଡ଼ିଂ କିଛି ହେଇଥିଲା କେଁ, ମାନେ କି ଖାଲି ତାଙ୍କୁ ଆପ୍ରୋଚ୍ କରିଥିଲେ?
ଖାଲି ଆପ୍ରୋଚ୍ କରାହେଇଥିଲା। ଲତାଜୀ ରାଜି ହେବାଟା ସହଜ ନୁହେଁ ସେ। ସେଥିର୍ଲାଗି ଆମେ ବହୁତ ଚ୍ୟାନେଲ୍ ଦେଇକିରି ଯାଇଥିଲୁ ହେଇକିରି, ତେଣୁ ସବୁ ପ୍ରକାର ଇନଫ୍ଲୁଏନ୍ସ ୟୁଜ୍ କରାହେଇଥିଲା। ତ ସେ ଲାଇନ୍ରେ ଦେଖି ତାଙ୍କୁ କିନ୍ତୁ କୁହାହେଇଥିଲା ଗୋଟେ ଓଡ଼ିଆ ଗୋଟେ ସମ୍ବଲପୁରୀ। ସେତେବେଳେ ସେ ଅନିଲ ମୋହିଲେକେ ପଚାରିଥିଲେ, ସମ୍ବଲପୁରୀ କ୍ୟା ହୈ ପଚାରିଥିଲେ। ସେ ବି ଜାଣିନାହିଁ। ସେ ବୋଇଲେ କି ନାଇଁ, ଇଏ ଗୋଟେ ଓଡ଼ିଶାର ଗୋଟେ ଅଲଗା ଭାଷାଟେ, ଏନ୍ତା ଟାଇପ୍ର କଥାବାର୍ତ୍ତା ହେଇଥିଲା। ଗୀତ ତାଙ୍କୁ ଶୁଣା ନାହିଁ, କାରଣ ଆମେ ନେଇକରି ଯାଇଥିଲେ, ସେ ଯଦି ଥିତେ ତାଙ୍କର ଘରକେ ଯାଇକରି ଶୁଣିଥିନ୍ତୁ ଆମେ, ସେଟା ଘରେ ରିହର୍ସାଲ୍ ହେଇଥିତା। ସେଟା ନାଇଁ ହେଇପାରେ ଅନଲକିଲି, ନାହେଲେ ଗୋଟେ ରେକର୍ଡ଼ ହେଇଯାଇଥିତା ଯେ ଲତା ମଙ୍ଗେସକର ଗୋଟେ ସମ୍ବଲପୁରୀ ଗୀତ ଗାଇଲେ ବୋଲିକରି। କିନ୍ତୁ ଭଗବାନଙ୍କ ଦୟାରୁ ଅନୁରାଧା ପୌଡ଼ୱାଲ ବି ତାଙ୍କର ଫାଷ୍ଟ ସମ୍ବଲପୁରୀ ଗୀତ ଆଉ ଆମର ଭେଟରେନ୍ ଫକୀର ପଟ୍ଟନାୟକ ସାଙ୍ଗେ ଗାଇଲେ।
ତାଙ୍କର କଣ୍ଠରେ ହୁଏତ ସେ ଗୀତଟା ଯଦି ରେକର୍ଡ଼ ହେଇପାରିଥିତା, ସବୁଦିନ ଲାଗି ଗୋଟେ ରହିଥିତା ଆଉ ସମସ୍ତେ ଶୁନି ପାରିଥିତେ, ଯେନ୍ମାନେ ବି ସମ୍ବଲପୁରୀ ଗୀତ ଶୁଣବାର୍ ଲାଗି ଭଲ ପାଏସନ୍। କିଏ ନାଇଁ ଚାହେଁ ଯେ ଲତା ମଙ୍ଗେସକରଙ୍କର କଣ୍ଠରେ ଗୋଟେ ଗୀତ ହଉ ବୋଲିକିରି। ଇହାଦେ ମୁଇଁ ଯେନ୍ଟା ଆପଣଙ୍କୁ ପଚରାମି ଯେ ଆପଣ ରାଜ କପୁରଙ୍କୁ ଭେଟଲେ, ଜଗନ୍ନାଥଙ୍କର ପ୍ରସାଦ ଦେଲେ, ସେ ଖାଇଲେ, କିନ୍ତୁ ଲତା ମଙ୍ଗେସକରଙ୍କୁ ଆପଣ ଭେଟି ନାଇଁ ପାରିଲେ। ତ ଆପଣଙ୍କର ଜୀବନରେ ପଛେ କେବେ ତାଙ୍କୁ ଭେଟିଛନ୍ କେ? ତାଙ୍କର ସାଙ୍ଗେ ଆପଣଙ୍କର ମେମୋରି କାଣା ଅଛି, ତାର ବାବଦେ ଯଦି ଟିକେ କହିବାର୍କେ ଚାହିଁବେ।
ନାଇଁ, ପଛେ ଭେଟିଛେ ଲକିଲି, ସେଟା ବି ଗୋଟେ ରେକର୍ଡ଼ିଂ ଥିଏଟରରେ ଭେଟିଛେ। ଆଉ ସେତେବେଳେ ଭୂପେନ ହଜାରିକାର ଲାଗି ଗୋଟେ ଗୀତ ଗାଉଥିଲେ। ଭୂପେନ ଦାସ ସାଙ୍ଗେ ଭଲ ସମ୍ପର୍କ ମୋର। ସେ ମୋର ଗୋଟେ ସିରିଏଲ୍ କରିଥିଲେ ମକସଦ ବୋଲି, ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ତେଣୁ ସେ ଡାକିଥିଲେ, ମୁଁ ଯାଇଥିଲି। ଲତାଜୀ ଆଇଥିଲେ ଗୀତ ଗାଇବାର ଲାଗି, ସେନେ ମୋତେ ପରିଚୟ କରିଦେଇଥିଲେ ଲତାଜୀ ସାଙ୍ଗେ। ତ ବହୁତ ଖୁସି ହେଇଥିଲି ମୁଁ। ତାଙ୍କୁ ସେତେବେଳେ ମନେ ପକେଇଥିଲେ ବି, ଆପଣଙ୍କୁ ଥରେ ଆମେ କଣ୍ଟାକ୍ଟ କରିଥିଲୁ ଲଙ୍ଗ ବ୍ୟାକ୍ ଓଡ଼ିଆ ଗୀତ ଲାଗି। ହଁ ହଁ, ୟାଦ ହୈ ବୋଲିକରି କହିଲେ ସେ। ତେବେ ସେ ସେତେବେଳେ ଆଉ ସମ୍ବଲପୁରୀ ଓଡ଼ିଆ ସେ କଥା ଆଉ ବିଶେଷ ଚର୍ଚ୍ଚା ନାଇଁ ହେଇପାରେ। ତେବେ ମନେ ରଖିଥିଲେ ସେ ସେଟାକେ, ଏବଂ ମୁଇଁ ଭାବିଲି ଯାହା ବି ହଉ ଗୋଟେ ଦର୍ଶନ ହେଇଗଲା ଲତାଜୀଙ୍କର, କାରଣ ଲତାଜୀ ତ ଆମର ଲାଗି ଗୋଟେ ସେ ଗୋଟେ ଅଲଗା ତାଙ୍କର ସ୍ୱରୂପ ଥିଲା ଆମର ଲାଗି। ତେଣୁ ଲକିଲି ଗୋଟେ ଅକେଜନରେ ମୁଁ ଭେଟବାକେ ଚାହୁଁଥିଲି ରାଜ କପୁରକୁ, ତାଙ୍କ ସାଙ୍ଗେ ଭେଟ ହେଇଗଲା। ଲତାଜୀ ସାଙ୍ଗେ ବି ଭେଟ ହେଇଥିଲା, ଯଦିଓ ତାଙ୍କର ଗୀତ ମୁଁ ନାଇଁ ଗାଇ ପାରିଲି।
ସମ୍ବଲପୁରୀ ଗୀତ ହୁଏତ ଗାଇ ନା ପାରିଲେ, କିନ୍ତୁ ୨ଟା ଓଡ଼ିଆ ଗୀତ ଗାଇଛନ୍। ଆଉ କୁହାଯାଏସି ଯେ ସେ ମାନେ ହେତ୍କି ଉଚ୍ଚତାକେ ଯାଇପାରିଥିଲେ, ଛୁଇଁ ପାରିଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ତାଙ୍କର ଗୋଟେ ସ୍ୱଭାବ ବହୁତ ସରଳ ଆଉ ବିନମ୍ରତାର ସାଙ୍ଗେ ସେ ସମସ୍ତଙ୍କୁ ଭେଟ ହେଉଥିଲେ। ତ ଆପଣ ଯେତେବେଳେ ତାଙ୍କୁ ଭେଟ ହେଇଥିଲେ, କେନ୍ତା ଆପଣ ତାଙ୍କର ସାଙ୍ଗେ କାଣା କଥାବାର୍ତ୍ତା ହେଇଥିଲେ ଆଉ ସେ କାଣା କହିଥିଲେ? ମାନେ ଓଡ଼ିଶା ବାବଦେ କିଛି ପଚରିଥିଲେ କେ?
ସେ ତ ରେକର୍ଡ଼ିଂର ସମୟ, ଦାଦା ରିହର୍ସାଲ୍ କରୁଥିଲେ, ତାଙ୍କୁ ସେ ପରିଚୟ କରିଦେଇଥିଲେ। କିନ୍ତୁ ସେ ଯେତେବେଳେ ପରିଚୟ କରସନ୍, ପୁରା ଆତ୍ମୀୟତାର ସହିତ ମିଶିଥିଲେ। ସେ ପରିଚୟ କରିଥିଲେ ଡାଇରେକ୍ଟର ବୋଲିକିନା, ମୋର ଲାଗି ଗୋଟେ ଗୀତ ରେକର୍ଡ଼ିଂ କରିଥିଲେ ଭୂପେନ ଦାଦା। ଭୂପେନ ଦାଦା ବି ଗୋଟେ ବଡ଼ ହସ୍ତି। ତେଣୁ ସେ ଯେତେବେଳେ କଥାବାର୍ତ୍ତା ହେଇଥିଲେ, ଭାରି ଆତ୍ମୀୟତାର ସହିତ କଥାବାର୍ତ୍ତା ହେଇଥିଲେ। ମୁଇଁ ତାଙ୍କୁ ଖାଲି ସୋର କରିଦେଲି ଯେ ଆମେ କଣ୍ଟାକ୍ଟ କରିଥିଲୁ ଥରେ ଆପଣଙ୍କୁ, ଆଉ ଯେ ନାଇଁ କରିପାରିଲୁ ରେକର୍ଡ଼ିଂ, ଲକିଲି ଆପଣ ସେତେବେଳେ ବାହାରିଥିଲେ। ତାପରେ "ହଁ ହଁ, ୟାଦ ହୈ", ଏତ୍କି ନ କଥାବାର୍ତ୍ତା ତାପରେ।
ଆଉ ଗୋଟେ ମୋର ପ୍ରଶ୍ନ ଆଜ୍ଞା ମନ ଭିତରେ ଆଇସି ଯେ ଗୋଟେ କଳାକାର ଲାଗି ମାନେ ସେନ୍ତା ଭାଷା କିଛି ନାଇଁ ଥାଏ। ସେମାନଙ୍କର ଲାଗି ଜଣେ ଯଦି ଗାଉଛନ୍, ତାଙ୍କର ଲାଗି ମାନେ ଗାଇବାରଟା ଏକା ସାଧନା ଏ, ତପସ୍ୟା ଏ। ଜଣେ ଯଦି ଆକ୍ଟିଂ କରୁଛନ୍, ଅଭିନୟ କରୁଛନ୍, କେନ୍ସି ବି ଭାଷାରେ ହେଇଥୁ, ସେଟା ଏକା ତାଙ୍କର ଲାଗି ସବୁ କିଛି ଏ। ତ ଯେତେବେଲେ ବଡ଼ ବଡ଼ ସିଙ୍ଗର ମାନେ, ଯେନ୍ ମାନେ ଟ୍ରେଣ୍ଡ ସିଙ୍ଗର, ସେମାନେ ଯେତେବେଲେ ଫୋକ୍ ଗାଇସନ୍, ମାନେ ଆପଣ ତ ବହୁତ ଜଣଙ୍କର ସାଙ୍ଗେ କାମ କରିଥିବେ, ବହୁତ ବଡ଼ ବଡ଼ ସିଙ୍ଗର, ବହୁତ ନାଁ କରା ଅଭିନେତା କହୁନ୍ କି ଗାୟକ କହୁନ୍, ମ୍ୟୁଜିକ୍ ଡାଇରେକ୍ଟର, ଏମାନଙ୍କର ସାଙ୍ଗେ କାମ କରିଥିବେ। ଯେତେବେଲେ ଇମାନେ ଗାଇସନ୍, ଫୋକ୍ ଗାଇସନ୍, କେନ୍ତା ହିସାବେ ସେମାନେ ଗାଇସନ୍? ମାନେ ସେ ମାଟିର ମହକଟା ଆଇସି କି କେନ୍ତା ହିସାବେ? ଇତାର ନେଇକିରି ଟିକେ ମାନେ ଆପଣଙ୍କୁ ଜାନବାର୍କେ ଚାହେମି।
ନାଇଁ, ପ୍ରଥମେ ଯେତେବେଳେ ଗୀତ ଗାଇଛନ୍ ସିଙ୍ଗର ମାନେ, ସେମାନେ ତ ଭାଷା ନାଇଁ ଜାଣତେ। ପହଲା ଅର୍ଥଟା ବୁଝବାକେ ଚେଷ୍ଟା କରସନ୍ ଯେ ଇତାର ଅର୍ଥଟା କାଣା। ତାଙ୍କର ଲାଗି ସମ୍ବଲପୁରୀ ଯାହା, ମାଲାୟାଲମ ସେଟା। ସେମାନେ ମରାଠୀରେ କି ହିନ୍ଦୀରେ ଲେଖିବେ, ଗାଇବେ। ଆଉ ସେତେବେଳେ ଏସେଣ୍ଟଟା କରେକ୍ଟ ଆଉଛି କି ନାଇଁ, ଏକ୍ସେଣ୍ଟଟା, ସେତେବେଳେ ଆମେମାନେ ଜଗସୁଁ ଯେ ଏଇଟା ଏନ୍ତା ହେବା, ଏଇଟା ଏନ୍ତା ହେବା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଲତା ମଙ୍ଗେସକର ୨ଟା ଓଡ଼ିଆ ଗୀତ ଗାଇଛନ୍, ଆପଣ ଦେଖୁନ୍, ବାହାନି ନାଇଁ ପାରନ୍। ହ୍ୱେରେଜ୍ ଆମର ସାଉଥ ଇଣ୍ଡିଆନ୍ ସିଙ୍ଗର ମାନେ ଗାଇଲା ବେଳକୁ ବାହାନି ପାରବେ, କିନ୍ତୁ ବାହାନି ନାଇଁ ପାରନ୍ କ୍ଲିଅର, କାରଣ ସେତିକି ଡେଡିକେସନ୍ ଅଛି। ଅନୁରାଧା ପୌଡ଼ୱାଲ ବି ସମ୍ବଲପୁରୀ ଗାଇଛନ୍, କିଏ ନାଇଁ କହିପାରେ ସମ୍ବଲପୁରିଆ ଝିଅଟେ ନୁହେଁ ସେ ବୋଲି। ତେଣୁ ସେଟା ହେଉଛି ତାଙ୍କର ସାଧନା। ଆଉ ଲତା ମଙ୍ଗେସକରଙ୍କର କଥା ଆଉ ଗୋଟେ ପଢ଼ୁଥିଲି ମୁଁ ଆଜି ଯେ ସେ ଲାଲ ସିନ୍ଦୁର ଲଗାଉଥିଲେ ମୁଣ୍ଡେ। ତାକୁ ତବସୁମ ପଚାରିଲେ ଯେ ଆପଣ ତ ବିହା ନାହିଁ, କାଁ କରି ଲାଲ ସିନ୍ଦୁର ଲଗାଉଛନ୍ ମୁଣ୍ଡେ? ସେ କହିଲେ ଯେ ସଙ୍ଗୀତ ଲାଗି ଲଗାଉଛେ। ଏତିକି ଡେଡିକେସନ୍ ଥିଲା ତାଙ୍କର। ଜଣଙ୍କର ଯଦି ଡେଡିକେସନ୍ ନଥିଲା, ଆଉ ଯିଏ ଗୋଟେ ଉଚ୍ଚା ସ୍ତରକେ ପହଞ୍ଚି ଯାଏସି ନା, ତାର ଭିତରେ ଆଉ ସ୍ୱାଭିମାନ ନାଇଁ ରହେ, ସରଳ ହେଇଯାଏସି। ସମସ୍ତଙ୍କୁ ସେମାନେ ରେସ୍ପେକ୍ଟ କରସନ୍, ଅମାୟିକ ଭାବରେ କଥାବାର୍ତ୍ତା ହେସନ୍। କିନ୍ତୁ କଥା ହେଉଛି ତାଙ୍କର ପାଖେ ଲୋକ ପହଞ୍ଚି ନାଇଁ ପାରନ୍, ଆଉ ସମସ୍ତେ ପହଞ୍ଚି ଗଲେ ସେମାନେ ଚଳିବେ କେନ୍ତା କରି? ତେଣୁ ବହୁତ ଅମାୟିକ, ବହୁତ ଭଦ୍ର। ଆଉ କୁହାଯାଏସି ଯେ ବହୁତ ନଲେଜ ତାଙ୍କର। କ୍ରିକେଟ ପ୍ରତି ଦୁର୍ବଳତା ଥିଲା, ସଚିନ ତେନ୍ଦୁଲକର ପୁଅ ବୋଲି ଭାବୁଥିଲେ, ଏଇଟା ତ ସମସ୍ତେ ଜାଣିଛନ୍। ତେବେ ଏଇଟା ସମଗ୍ର ପୃଥିବୀ ଗୋଟେ ବିରାଟ ସୁର ସାମ୍ରାଜ୍ଞକେ ହରାଲା, ବହୁତ ବଡ଼ ଲସ୍। ଫେର ସରସ୍ୱତୀ ଯେଦିନ ବିସର୍ଜନ ହେବେ ସେଇଦିନ ମାନେ ସରସ୍ୱତୀ ବିସର୍ଜିତ ହେଇଗଲେ ଭଳିଆ କଥା। ତେଣୁ ଆକ୍ଚୁଆଲି ମୁଁ ବି ଗଭୀର ଆଘାତ ପାଇଲି, ଦୁଃଖ ବହୁତ ଲାଗିଲା। ସମସ୍ତେ ହେଇଥିବେ, ମୁଁ ତ ଏକଲା ନୁହେଁ। ସେ ଯିଏ ଶୁଣିଛନ୍, କାରଣ ଲତା ମଙ୍ଗେସକର କିଏ ନାଇଁ ଜାଣିକି କିଏ ନାଇଁ ଶୁଣି ବୋଲି କଥା ନାହିଁ। ଆମର ମାନଙ୍କର ପିରିୟଡ଼ରେ ବହୁତ ହାଇଏଷ୍ଟ, ବହୁତ ମାନେ ଟପ୍ରେ ଥିଲେ ସେତେବେଳେ ସେ। ତେଣୁ ଆମେ ମାନେ ତାଙ୍କର ଭକ୍ତ ଥିଲୁ ଗୋଟେ ପ୍ରକାର, ଫ୍ୟାନ୍ ତ ନୁହେଁ, ଭକ୍ତ ଥିଲୁ। ତେଣୁ ଆଉ ଗୋଟେ ତ ଲତା ମଙ୍ଗେସକର କେବେ ମିଳନ ନାହିଁ। ତେଣୁ ଖାଲି ଏତିକି ପ୍ରାର୍ଥନା କରିପାରମା, ମା ସମଲେଶ୍ୱରୀ କରୁ ତାଙ୍କର ଆତ୍ମାର ସଦ୍ଗତି ହଉ।
ଧନ୍ୟବାଦ ଆଜ୍ଞା। रहे ना रहे हम महका करेंगे, बन के कली बन के शबा बागे वफा में। ସେ ଥିଲେ, ସେ ଅଛନ୍ ଆର୍ ସେ ରହିବେ ବି। 36ଟା ଭାଷାନେ 30,000 ଉପରେ ଗୀତ ଗାଇଛନ୍। ସେ ସବୁ ଗୀତ ଲୋକମାନଙ୍କର ସାଙ୍ଗେ ସବୁଦିନର ଲାଗି ଆଶୀର୍ବାଦ ହେଇକିରି ରହେବା। ପିଢ଼ି ଉତାରୁ ପିଢ଼ି ସେ ଗୀତ ସମସ୍ତେ ଶୁଣୁଥିବେ ଆର୍ ଯିଏ ବି ଶୁଣିଛେ ସେ ଭଲ ନାଇଁ ପାଇକରି କେବେ ନାଇଁ ରହିପାରି। କିନ୍ତୁ ହଁ, ତାଙ୍କର କଣ୍ଠରେ ଗୋଟେ ଗୀତ ରେକର୍ଡ ହେଇକିରି ରହୁ ବୋଲିକିରି କିଏ ନାଇଁ ଚାହେଁ। ଯଦି ସବୁ ମାୟାରେ ବାୟାର ସେ ଫିଲ୍ମର ସେ ଗୀତଟା ବି ସେ ଗାଇଥିତେ ବେଲେ ନିହାତି ଭାବେ ଆଜି ଗୋଟେ ରେକର୍ଡ ହେଇକିରି ଥିତା। କିନ୍ତୁ ସେ ଯେନ୍ ଗୀତ ମାନେ ଗାଇ ଯାଇଛନ୍, ସେ ଗୀତ ମାଧ୍ୟମରେ ସେ ସମସ୍ତଙ୍କର ମନ ଭିତରେ ରହିବେ। ଜୁହାର।